ହେ ଭଗବାନ, କି କରିବି ମୁହିଁ କିଛି ନ ଦିଶଇ ବୁଦ୍ଧି। ବାରମ୍ବାର ଜଗ ଭଗ୍ନ କରନ୍ତି ଅସୁରେ, କିପରି କିପରି ଜଗ ମୁହିଁ କରିବି ପୂରଣ? ଆଉ କିପରି ସାନ୍ତ୍ୱନା ପାଇବେ ମୁନି ଋଷିଗଣ? ସତେ କଣ, ସତେ କଣ ଧର୍ମ ଧ୍ୱଂସ ହେବ ଏ ଧରା ମଣ୍ଡଳେ?
ଭାବନା ମୁନି ପୁରିବ କାମନା ତୁମର ବୈକୁଣ୍ଠ ଭୁବନ ପ୍ରଭୁ ଜାତ ହୋଇଛନ୍ତି ପ୍ରଭୁ ଅଯୋଧ୍ୟାପୁର ନକର ଭାବନା ମୁନି। ହେ ଋଷି ବିଶ୍ୱାମିତ୍ର, ଅବିଳମ୍ବେ ଚଳିଯାଅ ଅଯୋଧ୍ୟା କଟକ। ଦୁଷ୍ଟ ଦୈତ୍ୟମାନଙ୍କୁ କରିବାକୁ ଡସ ଜନ୍ମ ହୋଇଛନ୍ତି ନାରାୟଣ ଅଯୋଧ୍ୟାର ରାଜା ଦଶରଥଙ୍କ କୂଳ। ଯାଅ ଯାଅ ଋଷି ବିଶ୍ୱାମିତ୍ର, ସତ୍ୟ କରାଇ ରାଜା ଦଶରଥେ ଶ୍ରୀରାମ ଲକ୍ଷ୍ମଣ ଏହି ସିଦ୍ଧବରୀ ସୁନ୍ଦର କ୍ଷସର ପତ୍ନୀ ତାଡ଼କୀ ଓ ତାର ବେଲିପୁତ୍ର ମାରୀଚ ସୁବାହୁ ରାମ ମାନେ ହୋଇ ବେଲିଧର। ଯାଅ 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 ବିଶ୍ୱାମିତ୍ର, ଏଇ ମୁହୂର୍ତ୍ତରେ ଚାଲିଯାଅ ଅଯୋଧ୍ୟା କଟକ।
ଓ ବୁଝିଲି, ଏ ହେଉଛି ଦୈବଙ୍କ ବାଣୀ। ଦୈବଙ୍କ ବାଣୀ ଅନୁସାରେ ଚଳିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ, ଆଉ କରାଇଣ ସତ୍ୟ ରାଜା ଦଶରଥେ ଆଣିବି ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ହଁ ହଁ, ଶ୍ରୀରାମ ଲକ୍ଷ୍ମଣ ଲକ୍ଷ୍ମଣ।
ଗୁରୁଦେବ, କାହିଁ ପାଇଁ ବାମ ନେତ୍ର ବାମ ବାହୁ ସ୍ଫୁରେ ଘନ ଘନ?
ରାଜା,
ଘଟିବ କି ଅଘଟଣ କିଛି? ବିପଦ ଆଶଙ୍କା ମନେ ମୋ ହୁଅଇ ଜାଗ୍ରତ। ନ ଦିଶଇ ବୁଦ୍ଧି ଗୁରୁଦେବ, ଉପାୟ ଦିଅନ୍ତୁ ମୋତେ, ଉପାୟ ଦିଅନ୍ତୁ ମୋତେ।
ରାଜା ଦଶରଥ, ଯେ ପର୍ଯ୍ୟନ୍ତ ରାମ ଅଛନ୍ତି ତୁମରି ନିକଟରେ କୌଣସି ଅମଙ୍ଗଳ ସ୍ପର୍ଶ କରିପାରିବ ନାହିଁ ଏଇ ରାଜପ୍ରାସାଦରେ।
ଗୁରୁଦେବ,
ମୁଁ ଜାଣିପାରୁଛି ରାଜା, ବିଧାତାଙ୍କ ବିଧାନ ଏବେ ଫଳବିତ ହେବାକୁ ଯାଉଅଛି। ହଁ ରାଜା, ଫଳବିତ ହେବାକୁ ଯାଉଅଛି।
ଗୁରୁଦେବ,
ରାଜା।
ତପନବଂଶୀ ମହାରାଜ ଦଶରଥଙ୍କର ଜୟ ହେଉ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରହ୍ମର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ହୁଅ ରାଜା ଦଶରଥ, ପ୍ରଜାଗଣ ତୁମ ରୁହନ୍ତୁ କୁଶଳେ।
ବ୍ରହ୍ମର୍ଷି, କୁହନ୍ତୁ ବ୍ରହ୍ମର୍ଷି, କି ବା କାର୍ଯ୍ୟେ ପ୍ରବେଶିଲେ ମମ ରାଜପୁରୀ? କି ସେବା କରିବ ଏ ଅଧମ ଦଶରଥ?
ଆସିଛି ହେ ରାଜା କିଛି ମାଗିବାର ପାଇଁ।
ବ୍ରହ୍ମର୍ଷି, ମାଗନ୍ତୁ ବ୍ରହ୍ମର୍ଷି, ମାଗନ୍ତୁ। ଅକୁଣ୍ଠିତେ ଚିତ୍ତେ ମୁହିଁ କରିବି ପ୍ରଦାନ। କୁହ ବ୍ରହ୍ମର୍ଷି, ଅକୁଣ୍ଠିତେ ଚିତ୍ତେ ମୁହିଁ କରିବି ପ୍ରଦାନ।
ନ ରାଜନ,
ବ୍ରହ୍ମର୍ଷି,
ସତ୍ୟ ସଂଘ କୂଳେ ତୁମେ ହୋଇଅଛ ଜନ୍ମ, କରିଲେ ତ୍ରୟବାର ସତ୍ୟ ମାଗିବି ଯେ ମୁହିଁ। କର ରାଜା, କର ତୁମେ ତ୍ରୟବାର ସତ୍ୟ। ରାଜନ,
ମାଗ ବ୍ରହ୍ମ ଜାତି ମତି,
ରାଜନ।
ମାଗ ବ୍ରହ୍ମ ଜାତି ମତି, ନାହିଁ ଭୀତି ଏ ମୋ ସତ୍ୟ ଉକ୍ତି, ଏ ମୋ ସତ୍ୟ ଉକ୍ତି। ସତ୍ୟ ସଙ୍ଘ କୂଳେ ଜନ୍ମ, ରଖିବି ସତ୍ୟ ବଚନ।
ସଭା କୂଳେ ଜନ୍ମ ରଖିବି ସତ୍ୟ ବଚନ। ପ୍ରାଣ ଗଲେ ଯାଉ ପଛେ, ପ୍ରାଣ ଗଲେ ଯାଉ ପଛେ, ନାହିଁ ଭ୍ରାନ୍ତି ଏ ମୋ ସତ୍ୟ ଉକ୍ତି, ଏ ମୋ ସତ୍ୟ ଉକ୍ତି। ସାକ୍ଷୀ ତପନ ନଳ, ସାକ୍ଷୀ ଦଶ ଦିଗପାଳ, ସାକ୍ଷୀ ତପନ ନଳ, ସାକ୍ଷୀ ଦଶ ଦିଗପାଳ। ଦୟବାର ସତ୍ୟବାଦ, ଦୟବାର ସତ୍ୟବାଦ, ବ୍ରହ୍ମଜ୍ୟୋତି ଏ ମୋ ସତ୍ୟ ଉକ୍ତି, ଏ ମୋ ସତ୍ୟ ଉକ୍ତି। ରଘୁବଂଶର କୀରତି ଘୋଷି ଅଛି ଏହି କ୍ଷିତି, ରଘୁବଂଶର କୀରତି ଘୋଷି ଅଛି ଏହି କ୍ଷିତି। ନୃସିଂହ ଭାରତୀ ଚିନ୍ତି, ନୃସିଂହ ଭାରତୀ ଚିନ୍ତି, ରଘୁପତି ଏ ମୋ ସତ୍ୟ ଉକ୍ତି, ଏ ମୋ ସତ୍ୟ ଉକ୍ତି।
ଧନ୍ୟ ପ୍ରବାସୀ, ଧନ୍ୟ ତୁମେ ରାଜା ଦଶରଥ। ଶୁଣିକରି ତମ ବାକ୍ୟ ଲଭି ଆନନ୍ଦ। ଶୁଣ ରାଜା, ଶୁଣ ଏବେ ଆସିବା ଉଦ୍ଦେଶ୍ୟ।
ପ୍ରଭର୍ଷି, ଆସିବା ଉଦ୍ଦେଶ୍ୟ। ଅଯୋଧ୍ୟା ନରେଶ
ପ୍ରବାସୀ,
ଶୁଣ ମୋର ଭାଷ, ଯହିଁ ପ୍ରବେଶିଲି ତୋ ପୁରେ, ସିଦ୍ଧ ବନେ ମୁହିଁ ଜାତ କରୁଥିଲି, ସେ କାଳେ ମିଳିଲେ ଅସୁରେ ରାଜନ, ସେ କାଳେ ମିଳିଲେ ଅସୁରେ।
ହସ୍ତି ସଙ୍ଗେ ଶଶା, ସିଂହ ସଙ୍ଗେ ଶୃଗାଳ, ବିଷଧର ଅହିରକ ସଙ୍ଗେ ସାମାନ୍ୟ ମୂଷିକ କେବେ ହୋଇବ ସମାନ?
ଦଶରଥ,
ନ ଦେଇପାରିବି ବ୍ରହ୍ମର୍ଷି, ନ ଦେଇପାରିବି ରାମକୁ ତୁମ୍ଭରି ସଙ୍ଗରେ।
ଦଶରଥ,
କ୍ଷମା କର ବ୍ରହ୍ମର୍ଷି, କ୍ଷମା କର ମତେ, କ୍ଷମା କର।
ହସ୍ତି ସ୍ଥୂଳକାୟ ହେଲେ ମଧ୍ୟ, ହସ୍ତି ସ୍ଥୂଳକାୟ ହେଲେ ମଧ୍ୟ ଗୋଟାଏ ଛୋଟ ଅଙ୍କୁଶକୁ ଭୟ କରିଥାଏ। ପର୍ବତ ସ୍ଥୂଳକାୟ ହେଲେ ମଧ୍ୟ, ପର୍ବତ ସ୍ଥୂଳକାୟ ହେଲେ ମଧ୍ୟ ଗୋଟାଏ ଛୋଟ ଗଛ ତାକୁ ଚିରି ଦୁଇ ଫାଳ ଦୁଇ ଫାଳ। ଆଉ ଗୋଟାଏ ଛୋଟ ଦୀପ, ଗୋଟାଏ ଛୋଟ ଦୀପ ଏଇ ଅନ୍ଧକାରକୁ ଦୂରୀଭୂତ କରିଥାଏ। ସେହିପରି ରାମ ହିଁ ବିନାଶ କରିବେ ମାରୀଚ ତାଡ଼କୀ ସମାନ। ଦିଅ ରାଜା, ଶୀଘ୍ର ଥର ପୁତ୍ରକୁ କର ହେ ପ୍ରଦାନ, କାରଣ ତୁମେ ସତ୍ୟବାଦୀ ରାଜା। ଶୀଘ୍ର ତୁମ ପୁତ୍ର କର ହେ ପ୍ରଦାନ।
ନା କୁହ ହେ ବ୍ରହ୍ମ। ରାମକୁ ନ ଦେବି ମୁହିଁ, ରାମକୁ ନ ଦେବି ମୁହିଁ, ଅଟଇ ସେ ପିଲା ପୁଣି ନ କୁହ ହେ ବ୍ରହ୍ମ। ରାକ୍ଷସ ଗରେ ରଣ କିପରି କରିବ ରାମ? କ୍ଷମା କର। ଅସ୍ତ୍ର ଶସ୍ତ୍ର ଜଣା
ନାଇଁ ରାଜା ଦଶରଥ, ମହତ୍ଵ ଜନକ ବାକ୍ୟ ହସ୍ତି ଦଣ୍ଡ ସଦୃଶ ହୋଇଥାଏ। ଭାଙ୍ଗିଛ ସିନା ଘୁଞ୍ଚାନି ପଛକୁ। ଆଉ ଇଥର ଜନକଙ୍କ ବାକ୍ୟ କଶ୍ୟପ ମୁଖ ପରି ବାରମ୍ବାର ଆଗ ପଛ ହୋଇଥାଏ। ତୁମେ ସତ୍ୟ ସନ୍ଧ କୂଳେ ଜନ୍ମ ହୋଇ ସତ୍ୟ ଦେଇ ନ ରଖିଲ ସତ୍ୟ ବଚନ। ଦିଅ ରାଜା, କରିଅଛ ତୁମେ ବଡ଼ ସତ୍ୟ। ଦିଅ ଥର ପୁତ୍ର ଶ୍ରୀରାମ ଲକ୍ଷ୍ମଣୀ, ରାଜା ଶ୍ରୀରାମ ଲକ୍ଷ୍ମଣ।
ମୁଁ ଜାଣି ବ୍ରହ୍ମର୍ଷି, ମୁଁ ଜାଣି ତୁମ ହୃଦୟର ବ୍ୟଥା। ହେଲେ ବ୍ରହ୍ମର୍ଷି, ସେ ରାକ୍ଷସ ମାନେ ହେଉଛନ୍ତି ପ୍ରଚଣ୍ଡ ଅଗ୍ନି ଶିଖା ସମ। ମୋ ତୁଳା ରାଶି ପରି ରାମ, ମୋ ତୁଳା ରାଶି ପରି ରାମ ସମର କ୍ଷେତ୍ରରେ କେବେ ନୋହିବ ସମାନ।
ନାଇଁ ରାଜା,
କ୍ଷମା କର ବ୍ରହ୍ମର୍ଷି, କ୍ଷମା କର ମତେ। କିନ୍ତୁ ବ୍ରହ୍ମର୍ଷି,